ତେବେ ଆଜି ଶପଥ ଗ୍ରହଣ କରିବେ ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ। ଗତକାଲି ଝାରସୁଗୁଡ଼ାରୁ ଭୁବନେଶ୍ୱରରେ ସେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ତେବେ ଆଜି ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ଉପବାଚସ୍ପତି। ବିଜୟ ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଦୀପାଳି ଭେଟିଥିଲେ ଏବଂ ଏହା ମଧ୍ୟ କହିଥିଲେ, ତାଙ୍କ ବାପା ଛାଡ଼ି ଯାଇଥିବା ଅଧୁରା କାର୍ଯ୍ୟକୁ ସେ ପୂରା କରିବେ। କିନ୍ତୁ ଏସବୁ ଭିତରେ ଝାରସୁଗୁଡ଼ାରେ ଯେତେବେଳେ ଉପନିର୍ବାଚନ ହୋଇଥିଲା, ସେତେବେଳେ ସମସ୍ତଙ୍କ ନଜର ମଧ୍ୟ ରହିଥିଲା। କିନ୍ତୁ ବିଜେଡ଼ିର ପ୍ରାର୍ଥୀ ଦୀପାଳି ଦାସ, ଅର୍ଥାତ୍ ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ତେବେ ଏଥିପାଇଁ ସେ ଶ୍ରେୟ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଦେଇଥିଲେ, ତାଙ୍କ ବାପାଙ୍କୁ ଦେଇଥିଲେ ଏବଂ ବିଜେଡ଼ି ସୁପ୍ରିମୋଙ୍କୁ ମଧ୍ୟ ସେ ଶ୍ରେୟ ଦେଇଥିଲେ, ଧନ୍ୟବାଦ ମଧ୍ୟ ଜଣାଇଥିଲେ। ତେବେ ଗତକାଲି ଦୀପାଳି ଦାସ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ବିଜୟୀ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୀପାଳି। ତେବେ ଆଜି ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ଉପବାଚସ୍ପତି। ତେବେ ଗତକାଲିର ଚିତ୍ର ଯଦି ଆପଣ ଦେଖିବେ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଦୀପାଳିଙ୍କ ସହ ତାଙ୍କ ଭାଇ ମଧ୍ୟ ସାଙ୍ଗରେ ଥିଲେ, ଭେଟିଥିଲେ, ଏଥିସହ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ, ବିଜୟର ଶ୍ରେୟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। କିନ୍ତୁ ଏସବୁ ଭିତରେ ଆଜି ନୂଆ ବିଧାୟିକା ଭାବେ ସେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ ଏବଂ ତାଙ୍କୁ ଏହି ଶପଥ ପାଠ କରାଇବେ ଉପବାଚସ୍ପତି।
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ
ତ ଦୀପାଳିଙ୍କ ସହ ତାଙ୍କ ମା ଏବଂ ଭାଇ ମଧ୍ୟ ରହିଛନ୍ତି। ତ ଝାରସୁଗୁଡ଼ା ନୂଆ ବିଧାୟିକା ପାଇଛି ଦୀପାଳି ଦାସ, ଯିଏକି ସ୍ୱର୍ଗତ ନବ ଦାସଙ୍କ ଝିଅ। ତେବେ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ା ଆସନଟି ଖାଲି ପଡ଼ିଥିଲା ଏବଂ ଏହାପରେ ଉପନିର୍ବାଚନ ମଧ୍ୟ ସେଠାରେ ହୋଇଥିଲା। ତେବେ ନିଜ ବାପାଙ୍କ ରେକର୍ଡ ଭାଙ୍ଗିଥିଲେ ଦୀପାଳି, ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏସବୁ ଭିତରେ ବିଜୟୀ ପରେ ସେ ଗତକାଲି ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, ଦେଖା ହୋଇଥିଲେ, ଆଲୋଚନା ମଧ୍ୟ କରିଥିଲେ। ତେବେ ବିଜୟୀର ଶ୍ରେୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ସହ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଦେଇଥିଲେ, ତାଙ୍କ ବାପାଙ୍କୁ ମଧ୍ୟ ଦେଇଥିଲେ। ତେବେ ଆଜି ବିଧାୟିକା ଭାବେ ସେ ପଦ ଓ ଗୋପନୀୟତାର ଶପଥ ପାଠ କରିବେ, ଯାହା ପ୍ରକ୍ରିୟା ରହିଛି। ତେବେ ଏନେଇ ପୁରା ପ୍ରସ୍ତୁତି ସହ ଦୀପାଳିଙ୍କ ଭାଇ, ତାଙ୍କ ମା, ପରିବାର ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ଶପଥ ନେବେ ଦୀପାଳି ଦାସ। ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଦୀପାଳି ବିଜୟୀ ହେବା ପରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଜି ପୁରା ପରିବାର ସହ ପହଞ୍ଚିଛନ୍ତି ଶପଥ ନେବା ପାଇଁ।
hello hello hello. ସିଧାସଳଖ ଯେଉଁ ଚିତ୍ର ଲିପି ଆପଣ ଦେଖୁଛନ୍ତି ଯେ ଦୀପାଲି ଦାସ ନବନିର୍ବାଚିତା ବିଧାୟିକା ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଭାଇ, ତାଙ୍କ ମା, ତାଙ୍କ ପରିବାର ବର୍ଗ ସମସ୍ତେ ଆସିଛନ୍ତି ବିଧାନସଭାକୁ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଠିକ୍ 10ଟା 45ରେ ଉପବାଚସ୍ପତି ଜୟକାନ୍ତ ସିଂ ତାଙ୍କୁ ଶପଥ ପାଠ କରାଇବେ ଏବଂ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇବେ। ଏବଂ ଏ ପାଇଁ ସବୁକିଛି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ଆପଣ ଦେଖିଥିବେ ଦୀପାଲି ଦାସ ଗତକାଲି ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ଆସିବା ପରେ ତାଙ୍କ କାଲି ଯାଇଥିଲେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରିବେ ବୋଲି ନବୀନ ପଟ୍ଟନାୟକ ତାଙ୍କୁ ପରାମର୍ଶ ଦେଇଥିଲେ। ଯେଉଁ ଭରସା ବିଶ୍ୱାସ କରିଛନ୍ତି ଝାରସୁଗୁଡ଼ାବାସୀ, ତାକୁ କେମିତି ପୂରଣ କରାଯାଇପାରିବ? ଯେହେତୁ ସ୍ୱଳ୍ପ ସମୟ ପାଇଁ ନିର୍ବାଚିତ, ଆଗକୁ 2024 ନିର୍ବାଚନ, ତେଣୁ ତାଙ୍କ ପାଇଁ ଅନେକ ଆହ୍ୱାନ, ଅନେକ ଚ୍ୟାଲେଞ୍ଜ ରହୁଛି। ଯେଉଁ ଭରସା ବିଶ୍ୱାସ ତାଙ୍କୁ ଭୋଟ ଦେଇଛନ୍ତି, ତାହା ଲୋକଙ୍କ ଭରସା ବିଶ୍ୱାସ କେତେ ମାତ୍ରାରେ ପୂରଣ କରିପାରୁଛନ୍ତି? ଏହା ଭିତରେ ଆପଣ ସିଧାସଳଖ ଚିତ୍ର ପହଞ୍ଚି ସାରିଛନ୍ତି।
ନିହାତି ରୂପେ ଜ୍ୟୋତିପ୍ରକାଶ, ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ଦୀପାଳି କେମିତି ପୁରା ପରିବାର ସହିତ ପହଞ୍ଚିଛନ୍ତି ପୁରା ପ୍ରସ୍ତୁତି ସହ।
ଯୋଉ।
ଆଜି ବିଧାୟିକା ଭାବେ ମଧ୍ୟ ଶପଥ ନେବେ ଏବଂ ଏହା ପରଠୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଯିବ ଏବଂ ଝାରସୁଗୁଡ଼ାବାସୀଙ୍କର ଅନେକ ବିଶ୍ୱାସ, ଆସ୍ଥା ମଧ୍ୟ ତାଙ୍କ ଉପରେ ରହିଛି। ତାହାକୁ ସେ କେମିତି ନିର୍ବାହ କରିବେ, ତାହା ହେଉଛି ତାଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ହୁଏତ ପୂର୍ବରୁ ଆମେ ତାଙ୍କୁ ଦେଖିଛେ ଯେ ମଇଦାନରେ ଲୋକଙ୍କ ସହ ମିଶିବା, ଲୋକଙ୍କୁ ପଚାରିବା, ହୁଏତ ସେତେବେଳେ ସେ ରାଜନୀତି ଠାରୁ ବହୁତ ଦୂରରେ ରହିଥିଲେ। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଦୀପାଲି ଦାସ ଯେଉଁଭଳି ଭାବରେ ଗୋଟିଏ ଅଘଟଣ ଘଟିଲା, ନବ ଦାସଙ୍କର ମୃତ୍ୟୁ ହେଲା ଏବଂ ଖୋଦ୍ ପୋଲିସ ଅଧିକାରୀ ଗୁଳିମାଡ଼ କଲେ, ତାପରେ ସେଠି ଉପନିର୍ବାଚନ ହେଲା। ଉପନିର୍ବାଚନରେ ଆପଣ ଦେଖିଥିବେ କୋଉ ଭଳି ଗୋଟିଏ ବଡ ମାହୋଲ ଥିଲା, ବିଜେଡି, ବିଜେପି, କଂଗ୍ରେସ ଭିତରେ ଟକରାଟକରି ସିଚୁଏସନ। ତାପରେ ଗୋଟେ ବଡ ଆମାଉଣ୍ଟରେ ଏବଂ ବଡ ମାର୍ଜିନରେ ବିଜୟ ହାସଲ କଲେ ଦୀପାଲି ଦାସ। ଏବଂ ଏସବୁ ଭିତରେ ବିଧାୟିକା ଭାବେ ଆଜି ଶପଥ ନେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ ଦୀପାଲି ଦାସକୁ ନେଇ ବିଜେଡି ଅନ୍ଦର ମହଲରେ କେମିତି ସବୁ ଚର୍ଚ୍ଚା କରାଯାଉଛି ଯେ ଦୀପାଲି ଦାସଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଏବଂ ଯେହେତୁ ଆପଣ ଜାଣିଥିବେ 2 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ 3ଟି ବିଭାଗର ପଦ ଖାଲି ରହିଛି। ଅନ୍ୟପଟେ ବାଚସ୍ପତି ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ସ୍ଥାନ କାହାକୁ ମିଳିବ, କିଏ ପରବର୍ତ୍ତୀ ବାଚସ୍ପତି ହେବ? ଏବଂ ବାଚସ୍ପତି ଯେତେବେଳେ ଇସ୍ତଫା ଦେଇଛନ୍ତି, ସବୁ କିଛି ବିଧାନସଭାର ଦାୟିତ୍ୱ କାର୍ଯ୍ୟ ତୁଲାଉଛନ୍ତି ଉପବାଚସ୍ପତି ରଜନୀକାନ୍ତ ସିଂ। ତେଣୁ ଏସବୁ ଭିତରେ ଆଉ କିଛି ସମୟ ଭିତରେ ଉପବାଚସ୍ପତି ମଧ୍ୟ ପାଖାପାଖି 20 ମିନିଟ ପୂର୍ବରୁ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଅନ୍ୟପଟେ ଦୀପାଲି ଦାସ, ତାଙ୍କ ପରିବାର ମଧ୍ୟ ସବୁ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ, ପାଖାପାଖି 2ରୁ 3 ମିନିଟ ଭିତରେ ଦୀପାଲି ଦାସ ଶପଥ ପାଠ ନେବେ। କିନ୍ତୁ ଏସବୁ ଭିତରେ ଆପଣ ଯୋଉ କଥା କହୁଥିଲେ, ଦୀପାଲି ଦାସକୁ ନେଇ ଗୋଟେ ବଡ ଧରଣର ଚର୍ଚ୍ଚା କରାଯାଉଛି ପାୱାର କରିଡରରେ ବା ବିଜେଡି ଅନ୍ଦର ମହଲରେ ଯୋଉ ଚର୍ଚ୍ଚା କରାଯାଉଛି ଯେ ଦୀପାଲି ଦାସକୁ ମନ୍ତ୍ରୀ ପଦ ମିଳିପାରେ ବୋଲି କୁହାଯାଉଛି। କିନ୍ତୁ ଏସବୁ ଭିତରେ ସବୁ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, କଣ ନିଷ୍ପତ୍ତି ନେଉଛନ୍ତି ଏବଂ କେବେ ଯୋଉମାନେ ଇସ୍ତଫା ଦେଇଛନ୍ତି ତାର ଆଡିସନାଲ ଦାୟିତ୍ୱ ମଧ୍ୟ ପ୍ରମିଳା ମଲ୍ଲିକକୁ ମିଳିସାରିଛି। ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ ଭୁବନେଶ୍ୱରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନାହାନ୍ତି, ତାଙ୍କର ସିଡ୍ୟୁଲ ରହିଛି ଆସନ୍ତା 22 ତାରିଖ ଫେରିବେ। ତେଣୁ ଏସବୁ ଭିତରେ ପରବର୍ତ୍ତୀ ବାଚସ୍ପତି କିଏ ହେବ, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବ, ଯାହାକୁ ନେଇ ବଡ ଧରଣର ଚର୍ଚ୍ଚା ମଧ୍ୟ ଲାଗି ରହିଛି। କିନ୍ତୁ ଆପଣ ଦେଖିଥିବେ, ଦୀପାଲି ଦାସଙ୍କ କଥା ଯଦି କହିବେ, ଉଚ୍ଚ ଶିକ୍ଷିତା ଜଣେ ମହିଳା ଏବଂ ପୂର୍ବରୁ ସେ ମଧ୍ୟ ବିଭିନ୍ନ ଏନଜିଓରେ କାମ କରୁଥିଲେ। ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କ ସଂଗଠନ ସହିତ ମଧ୍ୟ ଦୀପାଲି ଦାସ ଜଡ଼ିତ ଥିଲେ ଏବଂ ଗୋଟିଏ ବଡ ନିର୍ବାଚନ ହେଲା, ତା ଭିତରେ 48,000 ଭୋଟ ଜିତିବା। ଅନ୍ୟପଟେ ଗତ 13 ତାରିଖରେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ କାମ କରିବି ବୋଲି ମଧ୍ୟ ପୂର୍ବରୁ କହୁଥିଲେ। ଏବଂ ଗତକାଲି ସେ ଭୁବନେଶ୍ୱର ଆସିଲେ, ପ୍ରଥମେ ନବୀନ ପଟ୍ଟନାୟକଙ୍କ ପରିବାର ବର୍ଗଙ୍କ ସହିତ ଭେଟିଲେ, ଆଲୋଚନା କଲେ, ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ, ଲୋକଙ୍କ କିଭଳି କାମ କରିବେ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଲେ। କିନ୍ତୁ ଏସବୁ ଭିତରେ ଆଜି ମଧ୍ୟ ଏ ଶପଥ ପାଠ ଉତ୍ସବ ରହିଛି। ବିଧାନସଭାରେ ମଧ୍ୟ ବିଧାୟକ, ତା ସହିତ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ରଜନୀକାନ୍ତ ସିଂ ଆଜି ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ଯେ ଜ୍ୟୋତିପ୍ରକାଶ, ଆମେ ଦେଖୁଥିଲେ ନବ ଦାସଙ୍କ ହତ୍ୟା ପରେ ହୁଏତ ଉପନିର୍ବାଚନ ହେବ ଏବଂ କାହାକୁ ପ୍ରାର୍ଥୀ କରାଯିବ, ସିଏ ଗୋଟିଏ ସ୍ଥିତି ଥିଲା ସେତେବେଳେ। କିନ୍ତୁ ଯେତେବେଳେ ନବ ଦାସଙ୍କ ପରିବାରରୁ ତାଙ୍କ ଝିଅକୁ ଯେତେବେଳେ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ, ସେତେବେଳେ ଆପଣ ଦେଖନ୍ତୁ ଅନେକ ଭୋଟ ବ୍ୟବଧାନରେ ମଧ୍ୟ ସେ ବିଜୟ ହେଲେ। କିନ୍ତୁ ବଡ଼ କଥା ହେଉଛି ଯେ ଝାରସୁଗୁଡ଼ାବାସୀଙ୍କର ତାଙ୍କ ବାପାଙ୍କ ପ୍ରତି ଯେଉଁ ଭରସା ବିଶ୍ୱାସ ଥିଲା, ଦୀପାଳିଙ୍କ ପ୍ରତି ମଧ୍ୟ ତାଠାରୁ ଅଧିକ ଅଛି ବୋଲି ଆମେ କହିପାରିବା, କାହିଁକିନା ଭୋଟ ବ୍ୟବଧାନ ହିଁ ସେମିତି କିଛି ରହିଥିଲା।
ନିଶ୍ଚିତ ଭାବରେ ଯଦି ଭୋଟ କୁ ଆନାଲିସିସ୍ ଆପଣ କରିବେ, ତାଙ୍କ ବାପା 2019ରେ 90,000 ପାଇଥିଲେ, 2014ରେ 76,000 ପାଇଥିଲେ, ତା ପୂର୍ବରୁ 66,000 2009ରେ ମଧ୍ୟ ପାଇଥିଲେ। ତେଣୁ ବାପାଙ୍କ ରେକର୍ଡ ବ୍ରେକ୍ କରିଛନ୍ତି ତାଙ୍କ ଝିଅ ଦୀପାଲି ଦାସ। ଏଇ ଯୋଉ ଉପନିର୍ବାଚନରେ 1 ଲକ୍ଷରୁ 1,07,000 ଉର୍ଦ୍ଧ୍ୱ ଭୋଟ ପାଇବା ଏବଂ ତାଙ୍କର ଭୋଟ ମାର୍ଜିନ ଆପଣ ଦେଖିବେ ଯଦି 48,000 ପ୍ଲସ୍, ପାଖାପାଖି 49,000 ଭୋଟ ମଧ୍ୟ ପାଇଲେ। ତେଣୁ କୋଉଠି ନା କୋଉଠି ତାଙ୍କ ବାପାଙ୍କର ଯୋଉ ଲୋକପ୍ରିୟତା ଥିଲା, ସେଇ ଆଧାରରେ ତାଙ୍କୁ ଭୋଟ ମିଳିଛି। କିନ୍ତୁ ଏସବୁ ଭିତରେ ଗୋଟେ କମ ସମୟ ଆପଣ ଦେଖୁଥିବେ, ଗୋଟିଏ ପଟେ ଆଗୁଆ ନିର୍ବାଚନର ଚର୍ଚ୍ଚା, ଅନ୍ୟପଟେ 2024 ନିର୍ବାଚନ। ତେଣୁ ଏଇ କମ ଦିନ ଭିତରେ ଯୋଉ ଭରସା ବିଶ୍ୱାସ ଲଗାତାର ଭାବେ କହୁଛି, ତାକୁ କିଭଳି ଭାବରେ ଅତୁଟ ରଖୁଛନ୍ତି ଦୀପାଲି ଦାସ, ସିଏ ଗୋଟିଏ ବଡ ଆହ୍ୱାନ ତାଙ୍କ ପାଇଁ ହେବ। ରାଜନୀତିର ଡେବ୍ୟୁ, ପ୍ରଥମ ଥର ପାଇଁ ବିଧାୟିକା ହେଇଛନ୍ତି କମ ବୟସରେ, ତେଣୁ ଆଗକୁ ନିର୍ବାଚନ ସବୁ କିଛି ରହୁଛି। ଅନ୍ୟପଟେ ଆପଣ ଦେଖୁଥିବେ ଏବେ ବି ଗୋଟିଏ ସନ୍ଦେହ ରହିଛି ଯେ କୋଉ ପରିସ୍ଥିତିରେ କାହିଁକି କଣ ମୋଟିଭ ଥିଲା ଗୋପାଳ ନବ ଦାସଙ୍କୁ ହତ୍ୟା କଲା, ଏବଂ ତାର ଗୋଟିଏ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତକୁ ନେଇ ଅନେକ ସମୟରେ ଆପଣ ଦେଖୁଥିବେ ବିରୋଧୀ କୋଉଭଳି ଭାବରେ ପ୍ରଶ୍ନ କରୁଛନ୍ତି, ଅନ୍ୟପଟେ ଅନେକ ମଧ୍ୟ ଅଭିଯୋଗ ସବୁବେଳେ ଆସୁଛି। ଇଏ ଗୋଟିଏ ପାର୍ଟ। ଦ୍ୱିତୀୟ କଥା ହଉଛି ଆପଣ ଦେଖିଥିବେ ଯେ ଯୋଉଭଳି ଭାବରେ ନିର୍ବାଚନ ହେଲା, ଦୀପାଲି ବିଜେଡି ଆଗୁଆ ମଧ୍ୟ ପ୍ରାର୍ଥୀ ଘୋଷଣା କଲା, ଦୀପାଲିଙ୍କୁ ଗୋଟିଏ ଦଳ ମହିଳା କାର୍ଡ ହିସାବରେ ମଧ୍ୟ ବ୍ୟବହାର କଲା, ଗୋଟିଏ ସିମ୍ପାଥି ଫ୍ୟାକ୍ଟର ବଡ କାମ କଲା। ଇଏ ସବୁ ଦୀପାଲିଙ୍କ ପାଇଁ ଗୋଟେ। ତା ସହିତ ଆପଣ ଦେଖିଥିବେ ଦୀପାଲିଙ୍କ ପାଇଁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଗଲେ ଏବଂ ଦଳୀୟ ସମାବେଶ ପ୍ରଚାର କଲେ। ଅନେକ ଦଳର ହେଭିୱେଟ୍ ନେତା, ମନ୍ତ୍ରୀ, ବିଧାୟକ ସବୁ କିଛି ଡେରା ପକେଇଥିଲେ, କାରଣ ଏଇ ଆସନଟି ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ଥିଲା କିଭଳି ଆସନଟିକୁ ଅକ୍ତିଆର କରିବ। ଆଉ ଝାରସୁଗୁଡ଼ା ନିର୍ବାଚନ ଅନେକ ଗୁଡ଼ିଏ ମଧ୍ୟ ବାର୍ତ୍ତା ଦେଲା ବିଜେଡି, ବିଜେପି, କଂଗ୍ରେସ ପାଇଁ। ଗୋଟିଏ କଥା ଯୋଉ କୁହାଯାଉଥିଲା ଯେ ନବ ଦାସ 2009ରୁ 2019 ଲଗାତାର ଭାବେ ହ୍ୟାଟ୍ରିକ୍ ଥର ବିଜୟ ହାସଲ କରିଥିଲେ, ତାଙ୍କର ଗୋଟିଏ ସେଠି ପ୍ରଭାବ ପତିଆରା ସବୁ କିଛି ନବ ଦାସଙ୍କର ଥିଲା। କୁହାଯାଏ ଝାରସୁଗୁଡ଼ା ହଉଛି ନବ ଦାସଙ୍କ ଗଡ଼, ଏବଂ ଆପଣ ଦେଖିଥିବେ ଯେ କୋଉଭଳି ଭାବରେ 2014ରେ ସେଠି ବିଜେଡି ପରାଜୟ ବରଣ କରିଥିଲା, କାରଣ ନବଙ୍କର ସେଠି ଗୋଟେ କୁହାଯାଏ ଗୋଟେ ବଡ ଏଜେନ୍ସି କାମ କରେ, ନବଙ୍କର ସବୁ କିଛି ସେଠି ମଧ୍ୟ ସବୁ ଥିଲା। ତେଣୁ ଏସବୁ ଭିତରେ 2018ରେ ନବ ଦାସ ପଟ ପରିବର୍ତ୍ତନ କଲେ, ବିଜୁ ଜନତା ଦଳକୁ ଆସିଲେ ଏବଂ ତାପରେ ନିର୍ବାଚିତ ହେଲେ, ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ହେଲେ। ପୁଣି ଯେତେବେଳେ ରିସଫଲ ହେଲା ତାପରେ ବି ମଧ୍ୟ ସେଇ ବିଭାଗ ମଧ୍ୟ ନବକିଶୋର ଦାସ ମଧ୍ୟ ବଜାୟ ରଖିଲେ। କିନ୍ତୁ ଏସବୁ ଭିତରେ ତାଙ୍କ ଝିଅ ଲୋକଙ୍କର ଭଲ ପାଇବା କେତେ ରହୁଛି, ଲୋକଙ୍କର ଭରସା ବିଶ୍ୱାସ କେମିତି ରହୁଛି, ଇଏ ଗୋଟିଏ ବଡ କଥା। ଏବଂ ଆପଣ ଦେଖନ୍ତୁ ପ୍ରଥମରୁ ହିଁ ତାଙ୍କ ପରିବାର ବର୍ଗଙ୍କ ସହିତ ଟିକେଟ ନେବା ପାଇଁ ନବୀନ ନିବାସ ଆସିଲେ, ତାପରେ ନବୀନ ପଟ୍ଟନାୟକ ଗତକାଲି ଭେଟିଲେ ଏବଂ ଆଜି ମଧ୍ୟ ତାଙ୍କ ପରିବାର ତାଙ୍କ ଦେଖନ୍ତୁ ଦୀପାଲି ଦାସଙ୍କ ପାଖେ ପାଖେ ରହୁଛନ୍ତି ତାଙ୍କ ଭାଇ ବିଶାଲ ଦାସ, ସିଏ ମଧ୍ୟ ଆଜି ଆସିଛନ୍ତି ଏବଂ ସବୁ କିଛି ସାହାଯ୍ୟ ସମର୍ଥନ ତାଙ୍କ ପରିବାର ବର୍ଗରୁ ମଧ୍ୟ ମିଳିଛି।